ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି କେହି ବାରମ୍ବାର ଆପଣଙ୍କର ଅପମାନ କରୁଛି, ଆପଣଙ୍କୁ ଅପମାନ ଦେଉଛି, ତେବେ ସେହି ପରିସ୍ଥିତିରେ ଆପଣ କ'ଣ କରିବେ? କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ ବିନା କାରଣରେ ଅନ୍ୟମାନଙ୍କୁ ଅପମାନ ଦେଇଥାନ୍ତି। ଏମିତି ଲୋକମାନେ ବାରମ୍ବାର ସମସ୍ତଙ୍କର ସାମ୍ନାରେ କାହାର ନା କାହାର ଅପମାନ କରିଥାନ୍ତି ଏବଂ ଏମିତି କରିବାରେ ସେମାନଙ୍କୁ ଆନନ୍ଦ ମଧ୍ୟ ମିଳିଥାଏ। ଯଦି ଆପଣଙ୍କ ସହିତ କେହି ଏମିତି କରୁଛି, ତେବେ ସେହି ପରିସ୍ଥିତିରେ ଆପଣ କ'ଣ କରିବା ଉଚିତ? ଏହାର ଉତ୍ତର ମଧ୍ୟ ନିଜେ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ ଦେଇଛନ୍ତି। ତା ସହିତ ମହାଭାରତର ଗ୍ରନ୍ଥରେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଶିଶୁପାଳଙ୍କର ପ୍ରସଙ୍ଗରୁ ମଧ୍ୟ ଆମେ ଜାଣିପାରିବା କି ଆମେ ଏମିତି ପରିସ୍ଥିତିରେ କ'ଣ କରିବା ଉଚିତ। ଶିଶୁପାଳ ପ୍ରଭୁ ଶ୍ରୀକୃଷ୍ଣଙ୍କର ପିଇସି ନାନୀଙ୍କର ପୁତ୍ର ଥିଲେ ଏବଂ ଚେଦି ନଗରର ରାଜା ଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଶିଶୁପାଳଙ୍କର ମାତାଙ୍କୁ ବଚନ ଦେଇଥିଲେ କି ସେ ଶିଶୁପାଳଙ୍କର 100 ଭୁଲକୁ କ୍ଷମା ଦେବେ, କିନ୍ତୁ 100 ଭୁଲରୁ ଯଦି ଅଧିକ ହୁଏ ତେବେ ଶିଶୁପାଳକୁ ସେ ଉଚିତ ଦଣ୍ଡ ମଧ୍ୟ ଦେବେ। ବିଦର୍ଭ ରାଜ୍ୟର ରାଜକୁମାରୀ ଥିଲେ ରୁକ୍ମିଣୀ, ଯିଏକି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରେମ କରୁଥିଲେ ଏବଂ ବିବାହ କରିବାକୁ ଚାହୁଁଥିଲେ। କେବଳ ରୁକ୍ମିଣୀ ହିଁ ନୁହନ୍ତି, ତାଙ୍କର ମାତା ପିତା ମଧ୍ୟ ଏହି ପ୍ରସ୍ତାବରେ ରାଜି ଥିଲେ। କିନ୍ତୁ ରୁକ୍ମିଣୀଙ୍କର ବଡ଼ ଭାଇ ରୁକ୍ମ ରୁକ୍ମିଣୀଙ୍କର ବିବାହ ଚେଦି ନରେଶ ଶିଶୁପାଳଙ୍କର ସହ କରାଇବାକୁ ଚାହୁଁଥିଲେ। ସେଥିପାଇଁ ସେ ରୁକ୍ମିଣୀଙ୍କର ବିବାହ ପ୍ରସ୍ତାବ ଚେଦି ରାଜ୍ୟକୁ ପଠାଇଦେଲେ। ଏକଥା ଜାଣିପାରି ରୁକ୍ମିଣୀ ମଧ୍ୟ ଗୋଟିଏ ବ୍ରାହ୍ମଣଙ୍କ ହସ୍ତରେ ଶ୍ରୀକୃଷ୍ଣଙ୍କ ନିକଟକୁ ଚିଠି ଲେଖିଲେ ଏବଂ ବିବାହ ଦିନ ତାଙ୍କୁ ନେଇଯିବା ପାଇଁ ଲେଖିଲେ। କୃଷ୍ଣ ମଧ୍ୟ ସେପରି କରିଲେ। ବିବାହ ଦିନ ମନ୍ଦିରରୁ ରୁକ୍ମିଣୀଙ୍କୁ ହରଣ କରିନେଲେ। ଏକଥା ଜାଣି ଶିଶୁପାଳ ପ୍ରଭୁ କୃଷ୍ଣଙ୍କୁ ନିଜର ଶତ୍ରୁ ଦୃଷ୍ଟିରେ ଦେଖିବା ଆରମ୍ଭ କରିଲେ। କିଛି ଦିନ ପରେ ରାଜା ଯୁଧିଷ୍ଠିର ରାଜସୂୟ ଯଜ୍ଞ କରିଲେ ଏବଂ ସେହି ଯଜ୍ଞରେ ଭାରତବର୍ଷର ସମସ୍ତ ରାଜା ଉପସ୍ଥିତ ଥିଲେ। ଯେତେବେଳେ ରାଜା ଯୁଧିଷ୍ଠିର ଦେବତାଙ୍କ ସ୍ଥାନରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମ୍ମାନ କରିଲେ, ଏହା ଦେଖି ଶିଶୁପାଳ କ୍ରୋଧିତ ହୋଇଉଠିଲା ଏବଂ ଶ୍ରୀକୃଷ୍ଣଙ୍କୁ ଅପଶବ୍ଦ କହି ତାଙ୍କୁ ଅପମାନ ଦେବା ଆରମ୍ଭ କରିଲା। ଯଜ୍ଞରେ ଉପସ୍ଥିତ ସବୁ ରାଜାମାନେ ଶିଶୁପାଳଙ୍କୁ ବହୁତ ବୁଝାଇଲେ, କିନ୍ତୁ ଶିଶୁପାଳ ମାନିଲା ନାହିଁ। ଶିଶୁପାଳ ମନ ଇଚ୍ଛା ଗାଳି କରି ଚାଲିଲା ଏବଂ ପ୍ରଭୁ ଶ୍ରୀକୃଷ୍ଣ ଚୁପ୍ ରହି ଶିଶୁପାଳର ସମସ୍ତ ଅପଶବ୍ଦକୁ ଶୁଣୁଥାନ୍ତି। ଯେତେବେଳେ ଶିଶୁପାଳ 100 ଅପଶବ୍ଦ କହିଦେଲା, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ତାକୁ ଚେତାବନୀ ଦେଲେ କି ଆଉ କିଛି ନ କହିବା ପାଇଁ, ନଚେତ୍ ପରିଣାମ ଆଦୌ ଶୁଭ ହେବ ନାହିଁ। ଶ୍ରୀକୃଷ୍ଣ କହିବା ପରେ ବି, ଯେତେ ବୁଝାଇବା ପରେ ବି ଶିଶୁପାଳ ରହିଲା ନାହିଁ, ବରଂ ଆହୁରି ଅଧିକ ଅପମାନ ଦେବା ସହିତ ଅପଶବ୍ଦ କହିବାକୁ ଲାଗିଲା। ଏହାପରେ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ରକୁ ଆବାହନ କରିଲେ ଏବଂ ଶିଶୁପାଳର ଶରୀରରୁ ତାହାର ମସ୍ତକକୁ ଅଲଗା କରିଦେଲେ। ଏହି ପ୍ରସଙ୍ଗରୁ ଆମେ ଶିକ୍ଷା ପାଇଲେ କି ଯଦି କେହି ବାରମ୍ବାର ଆପଣଙ୍କୁ ଅପମାନ ଦେଉଛି, ତେବେ ତାକୁ ବୁଝାଇବାର ପ୍ରୟାସ କରିବା ଉଚିତ। କିନ୍ତୁ ବାରମ୍ବାର ବୁଝାଇବା ପରେ ବି ଯଦି ସେହି ବ୍ୟକ୍ତି ଆପଣଙ୍କ କଥାକୁ ନ ବୁଝୁଛି, ଆପଣଙ୍କର ମାନ ସମ୍ମାନକୁ କ୍ଷତି ପହଞ୍ଚାଉଛି, ତେବେ ତାକୁ ଉଚିତ ଜବାବ ଦେବା ମଧ୍ୟ ଜରୁରୀ। ଏମିତି ଲୋକଙ୍କୁ ଚୁପ୍ କରିବା ନିହାତି ଆବଶ୍ୟକ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।